ବେଶ ହସ ଖୁସିରେ ଗତକାଲି ରାତିରେ ଖାଇବା ସାରିବା ପରେ ଘରେ ଶୋଇଥିଲେ। କିନ୍ତୁ କିଏ ବା ଜାଣିଥିଲା ସକାଳ ହେବା ପୂର୍ବରୁ ତାଙ୍କ ସହ ଏଭଳି ଅଘଟଣ ଘଟିଯିବ ବୋଲି। ଶୋଇବା ବେଳେ ମୁଣ୍ଡ ଉପରେ ଛାତ ଥିଲା, ଆଉ ବିଳମ୍ବିତ ରାତିରେ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଗଲା। କେମିତି କେଜାଣି ହଠାତ୍ ଘରେ ନିଆଁ ଲାଗିଯାଇଥିଲା ଆଉ ହୁତୁ ହୁତୁ ହୋଇ ଜଳି ଉଠିଲା ଘର। ଆଉ ସେଇ ନିଆଁରୁ କଳେ କୌଶଳେ ନିଜ ଜୀବନକୁ ବଞ୍ଚାଇ ଘରୁ ବାହାରି ଆସିଥିଲେ। ଆଉ ଏହି ଭୟାବହ ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ କ୍ଷଣିକ ସମୟରେ ନିଆଁ ସମ୍ପୂର୍ଣ୍ଣ ଘରକୁ ବ୍ୟାପି ଯାଇଥିଲା, ଯାହାଫଳରେ ଘରଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଘରେ ଥିବା ସବୁ ସାମଗ୍ରୀ, ଟଙ୍କା ସହ ସୁନା ଅଳଙ୍କାର ଜଳି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଟିକେ ଦେଖୁନାହାନ୍ତି ଏ ନିଆଁକୁ। ଆପଣ ଏ ନିଆଁ ଦେଖି ଭାବୁଥିବେ ଏତେ ଭୟାବହ ନିଆଁ କେଉଁଠି ଲାଗିଛି। ଆମେ କହି ରଖିବାକୁ ଚାହୁଁଛୁ, ଏ ହେଉଛି ଗୋଟେ ଘର ଆଉ ହୁତୁ ହୁତୁ ହୋଇ ଜଳି ଉଠୁଛି। ଆଉ ସେଇ ଭୟାବହ ନିଆଁକୁ ଦେଖି ଗ୍ରାମବାସୀ ବି ଭୟଭୀତ ହୋଇପଡ଼ିଛନ୍ତି। ଏଭଳି ଅଗ୍ନିକାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଜଗତପାଟଣା ଗାଁର ହରିଜନ ସାହିରେ। ଏହି ଅଗ୍ନିକାଣ୍ଡରେ ଏକ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତିରେ ଜଗତପାଟଣା ଗାଁର କୈଳାସ ବେହେରାଙ୍କ ଏକ ବଖରିଆ ଘରେ ନିଆଁ ଲାଗିଯାଇଥିଲା। ନିଆଁଟି ହୁତୁ ହୁତୁ ହୋଇ ଜଳି ଉଠିଲା, ଆଉ ସେତେବେଳେ ଘରୁ କୌଣସି ଜିନିଷ ବାହାର କରିବା ଅସମ୍ଭବ ଥିଲା। ଖବର ପାଇ ବୁଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।